ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁରରେ, ଆଉ ଜଗତସିଂହପୁର ଗାନ୍ଧୀ ଛକଠାରେ ପେଟ୍ରୋଲ ପମ୍ପ ସାମ୍ନାରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ। ଭୋକ କଲା, ତେଣୁ ପେଟର ଭୋକ ମେଣ୍ଟେଇବାକୁ ଯାଇକରି ଆମେ ଆସି ପହଞ୍ଚିଲୁ ଯାହାଙ୍କ ପାଖରେ। ଦେଖିଲା ବେଳକୁ ସିଏ ଜଣେ ଯାତ୍ରା କଳାକାର ଏବଂ ଯାତ୍ରା କଳାକାରରୁ ବର୍ତ୍ତମାନ ପେଟର ଭୋକ ମେଣ୍ଟେଇବା ପାଇଁ ବର୍ତ୍ତମାନ ସିଏ ଯେଉଁ ଦୋକାନଟି ଆରମ୍ଭ କରିଛନ୍ତି, କେମିତି କ'ଣ ଆରମ୍ଭ କରିଛନ୍ତି ଆଉ କେମିତି କ'ଣ ସେ ଫେମସ୍ ଅଛନ୍ତି, ବର୍ତ୍ତମାନ ତାଙ୍କ ଦହିବରା ଖାଇବା ପାଇଁ ବର୍ତ୍ତମାନ ବହୁତ ବହୁତ ବାଟରୁ ଲୋକ ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ ଏଇ ଫୋନ୍, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ଫୋନ୍ ପଳେଇ ଯାଇଛି। ଇଏ ହେଉଛନ୍ତି ସେଇ ଲୋକ ଯିଏକି ବର୍ତ୍ତମାନ ଦହିବରା ଷ୍ଟଲ୍ଟିଏ କରି ନିଜ ପରିବାର ପୋଷିବା ସହିତ ତିନି ଚାରି ଜାଗାରେ ଜାଗା କିଣି 8-10 ତାଲା କୋଠା କରି ବର୍ତ୍ତମାନ ସିଏ ଖୁସିରେ ଅଛନ୍ତି ଯାତ୍ରା ଛାଡ଼ିକିରି।
ଆଜି ଆସିବ।
କ'ଣ ଭାଇ, ମଣ୍ଟୁ ଭାଇ, ନମସ୍କାର।
ନମସ୍କାର ଭାଇ।
କ'ଣ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଭଲ ଭାଇ, ସବୁ ଭଲ।
ହାଁ।
ଯାତ୍ରା ପରେ ଏଇ ଯୋଉ
ତଥାପି ଯାତ୍ରାରେ କେତେ ବର୍ଷ ହେଇଗଲା?
ଯାତ୍ରା ତଥାପି ମୋର 14-15 ବର୍ଷ ହେଇଛି ଆଉ।
15 ବର୍ଷ ଖଣ୍ଡେ ଯାତ୍ରାରେ ରହିଲେ। ଆପଣଙ୍କର ଆଉ ଗୋଟେ ପରିଚୟ ବି ଅଛି, ଆପଣ ରାଧା ପଣ୍ଡାଙ୍କର ଭାଇ ହେବେ, ନୁହଁ କି?
ଆଜ୍ଞା।
ଏଇ ହଉଛି ମୋର ଚିତାକଟା ଭାଇଟା।
ହିସାବରେ ଚିତାକଟା ଭାଇଟା।
ଚିତାକଟା ଶଳା। ଦେଲି ଦେଲି, ଜଲ୍ଦି ଦେଲି। କ'ଣ ଟେଷ୍ଟ ହଉଛି, ସବୁବେଳେ ଭାଇ କୁହନ୍ତି।
ତେଣୁ ରାଧା ଦିଦି ମଧ୍ୟ ଆଇଛନ୍ତି ପ୍ରଥମ ଥର ପାଇଁ ଆଜି ଖାଇବା ପାଇଁ।
ବହୁତ ଦିନ ପରେ ଭେଟ।
ଏଇଠି ଏଇ ଦୋକାନଟା କେତେ ବର୍ଷ ହେଲା?
ଦୋକାନ 6 ବର୍ଷ ହେଲା ଆଉ।
6 ବର୍ଷ ଭିତରେ, 6 ବର୍ଷ ପରେ ପ୍ରଥମ ଥର ପାଇଁ ରାଧା ଦିଦି ଆଇଛନ୍ତି ଖାଇବା ପାଇଁ।
ସବୁବେଳେ ଭାଇ କୁହନ୍ତି, ଏଇ ମଣ୍ଟୁ ଦୋକାନରେ ଖାଇବ।
ମୁଁ ମୋର ସବୁବେଳେ ଆସେ, ମାଗଣା ଖାଇକି ଯାଏ। ମୁଁ କହିଲି, ଆରେ ତମ ହାପୁଡ଼େ ଜମା ପଡ଼ୁନି, ମାଗଣା ଟିକେ ଖାଇବ କେମିତି?
ଆଳୁ ରେଟ୍ ଏବେ କେତେ ଅଛି?
ଆଳୁ ଭାଇ ତ ଆଜି 30 ଟଙ୍କା, 35 ଟଙ୍କା ଆ ଟାଇପ୍ର।
ଆଉ ଭାଉଜ ଆଳୁ ଦମ କରିଦେଇଛି?
ହଁ।
ବାବା। ଏ ଆମ କାଳି ଭାଉଜଙ୍କ ଆଳୁ ଦମ।
କାଳି ଭାଉଜଙ୍କ ଆଳୁ ଦମ ଆଉ କାଳି ଭାଉଜଙ୍କ ଘୁଗୁନି, କାଳି ଭାଉଜଙ୍କ ସେଉ, କାଳି ଭାଉଜଙ୍କ ଦହିବରା, ଖାଲି ମଣ୍ଟୁ ଭାଇ ଯାହା ଦଉଛନ୍ତି। ଜଗତସିଂହପୁରରେ ପ୍ରାୟ ଫେମସ୍। କିଏ କିଏ ସବୁ ଆସନ୍ତି, କେତେବେଳେ ସବୁ ଆସନ୍ତି, କେମିତି କ'ଣ ଖାଆନ୍ତି ସବୁ ଏଠି?
ଯାହା ମୋ ଦୋକାନକୁ ଭଲ ଭଲ ଲୋକ ସବୁ ଆସିଲେଣି। ଆମର ଟିଟୁ ଭାଇ ML, ସିଏ ଆସନ୍ତି, ତାଙ୍କ ମିସେସ୍ ବି ଆସନ୍ତି। ଆମ କାଉନସିଲର ଅମ୍ବୁ ଭାଇ, ତାଙ୍କ ମିସେସ୍, ସିଏ ବି ଏଠୁ ଆସି ନେଇଛନ୍ତି। ସୁକାବାବୁ ଆସି ନେଇଛନ୍ତି ଜଗତସିଂହପୁର, ତାଙ୍କ ପୁଅମାନେ ଆସି ଖାଆନ୍ତି ଏବଂ ବହୁତ ଭଲ ଭଲ ଲୋକ ଆସି ଖାଆନ୍ତି।
ପ୍ରାୟ ମୁଁ ତ ଦେଖିଛି, ପ୍ରାୟ ସମୟ ମୁଁ ସେଥରକ ଯେଉଁ ବସିଥିଲି, ପ୍ରାୟ ଗାଡ଼ି ଫାଡ଼ି ଆସିକି ରହିଲା, ସେମାନେ ସବୁ ପାର୍ସଲ ନେଇକିରି ପଳେଇଲେ।
ହଁ, ବହୁତ ଜାଗା ପଇସା।
ତେଣୁ ବର୍ତ୍ତମାନ ଟେଷ୍ଟଟା ଜଣାପଡ଼ିବ। ଟେଷ୍ଟଟା ରାଧା ଦିଦି କହିଲା ପରେ ତାପରକୁ ଯାହା ଭାଇରାଲ ହେବ।
ଚୋପା ବାହାରେ, ପିଆଜ ଚୋପା।
ପିଆଜ ଚୋପା, ସିଏ ଦୁଇଟା ଛୁଆର ବାପା, ତେଣୁ କରି ତାର ରହିବ ପିଆଜ ଚୋପା।
ଟିକେ ଟେଷ୍ଟ କରେ। ମସ୍ତ ହେଇଛି ରେ ମଣ୍ଟୁ। ଏଇଟା କାଳି ବନେଇକି ଦଉଛି ତୁ।
କ'ଣ କେମିତି ଲଭ୍ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ?
ମତେ ପଚାର, ମୁଁ କହିବି।
ଯିବ ଆଜ୍ଞା। ହଁ, ଏ କାଳିଙ୍ଗ ବାପା।
ଓହୋ।
ନମସ୍କାର।
ଯାହା ହଉ, ତାଙ୍କ ଶ୍ୱଶୁର ଆସିକି ଠିଆ ହେଇଛନ୍ତି, ଆମେ ବି ଜାଣିପାରୁନୁ। ତେଣୁ ଶ୍ୱଶୁର ଆସିକି
ମୋ ଡ୍ୟୁଟି ଅଛି ନାଇଟ୍ରେ, ମୁଁ ଯିବି।
ଯାହା ହଉ, ଶ୍ୱଶୁରଙ୍କୁ ଭଲ କରି ବନେଇ ଦିଏ। ଶ୍ୱଶୁର ଘରକୁ ଗଲେ ଜୋଇଁ ଚର୍ଚ୍ଚା ହୁଏ, କିନ୍ତୁ ଜୋଇଁଙ୍କ ପାଖରେ ଶ୍ୱଶୁରଙ୍କର ଚର୍ଚ୍ଚା ହେଉଛି।
ଯାହା ହଉ, ଏଇଟା ତାର ଗୋଟେ ଏ ବିଜନେସ୍ ତାର ବଢ଼ିଆ।
କ୍ରେଡିଟ୍।
କଷ୍ଟମର ଆସିନାହାନ୍ତି, ମୋ ଟାଇମ୍ ହେଇନି, ମୁଁ ଟିକେ ବେଜାଇ ପଳେଇ।
ଏ ମଣ୍ଟୁ, ଆମ ସୁଦାମ ଦେଖା ହଉନି।
ହଁ, ଆସେ ସୁଦାମ, ଆସେ, ନେଇଛି ବହୁତ ଥର। ତ ଷ୍ଟିଲ୍ ଚାମଚ ନିଅ।
ମୁଁ ତ ଖାଇପାରୁନି।
ଆଜି ମୁଁ ଖାଇଲି, ମୁଁ ଥରେ ଖାଇଥିଲି।
ଛୁଆ ପିଲାଙ୍କ ଦେହ ଭଲ ଅଛି?
ହଁ, ଗୋଟେ ଘୁଗୁନି ନିଅ।
ଘୁଗୁନି ଖାଇନି।
ଯିଏ ମୁଁ ଆଗେ ପଚାରି ସାରି ସେଇଠି ଥିବ।
ନା, ମୁଁ ଖାଇକି
ଖାଇକି ରହିଲେ ବାପା, ଘରେ ଦେଇକି ବାପା।
ଆଉ କ'ଣ କେମିତି ଯାତ୍ରାରେ ଏତିକି ବର୍ଷ ଭିତରେ କ'ଣ କେମିତି ବାହାଘରଟା କୋଉଠି ହେଲା? ଆପଣଙ୍କ ପୁରା ନାଁଟା, ପରିଚୟଟା ଦେଲ।
ନା, ଦୈତାରୀ ନନ୍ଦୀ, ଡାକନ୍ତି ମଣ୍ଟୁ ବୋଲି।
ଆଉ ବାହାଘର ଗୋରଖନାଥ ମନ୍ଦିର ଆମର ହେଇଥିଲା ଆଉ।
କ'ଣ ମାନେ ଲଭ୍ ନା ଆରେଞ୍ଜ?
ଲଭ୍ରୁ ଆରେଞ୍ଜ ହେଇଛି ଆଉ।
ଲଭ୍, ତମେ ବି ଲଭ୍ କଲ?
ହଁ, ଲଭ୍ରୁ ଆରେଞ୍ଜ ହେଇଛି ଆଉ।
ନାଇଁ, ତମ ଫେସ୍ରେ କିଛି ଲଭ୍ କୋଉଠି ତ ଜଣାପଡ଼ୁନି। ଆଉ କେତୋଟି ପିଲାପିଲି, କେତୋଟି ସଂସାର କେତେ ବାଟ ଆଗେଇଛି?
ଝିଅଟିଏ ପୁଅଟିଏ ଆଉ। ଝିଅ ବଡ଼ ଆଉ ପୁଅ ସାନ।
ସେଇ ଦିନ ଠାରୁ ତମର ଉନ୍ନତି ଆରମ୍ଭ ହେଇଛି।
ହଁ, ଝିଅ ହେବା ଦିନଠୁ ଉନ୍ନତି ବହୁତ ହେଇଛି। ପୁଅଟି ବି ପାଠ ପଢ଼ୁଛି ଆମର ହଷ୍ଟେଲ କଲରା ଅଙ୍କା ରଖିଛି ତାକୁ।
ଆଉ ତମେ କାଳେ ଦହିବରା ବିକିକିରି ବହୁତ କଳା ଧନ କାଳେ ସଞ୍ଚୟ କରିକିରି ଦି ଚାରି ଜାଗାରେ, ଦି ଚାରି ଜାଗା ଜାଗା କିଣିକିରି ଚାରି ତାଲା ପାଞ୍ଚ ତାଲା ବିଲ୍ଡିଂ କରିଛ।
ଆଉ ଏଇଟା
ଆଳୁ ଦମ ଦେଇଦେଲୁ।
ଝିଅ କେତେ ବଡ଼?
ଝିଅ +2 ସରିକି +3 ବର୍ଷ ଆଉ।
ଏ ବର୍ଷ +3?
ହଁ।
ରେ ବାପା, ଏଇଠି ଆମେ ବାହାଘର କରେଇଥିଲୁ, ଛୁଆ ଆସି +3 ପଢ଼ିଲାଣି।
ଝିଅ ଅଛି +3 ଆଉ।
ତାପରେ ପୁଅ?
ପୁଅ ଏଇଥର ତାର ମାଟ୍ରିକ ପରୀକ୍ଷା, କଲରା ଅଙ୍କରେ ପଢୁଛି।
ହଷ୍ଟେଲରେ ରହିକିରି ମାଟ୍ରିକ ପରୀକ୍ଷା ଦବ ନା? ଯାହା ହଉ, ସେଇ କଲରା ବାଙ୍କରେ ଆମ ଝିଅ ପଢ଼ିବ।
ମୋ ଝିଅ ସେଇଠି ପଢିବନି।
ଆଉ ଝିଅକୁ କେତେ ବାଟ, ଝିଅକୁ ତ କଳା ଲାଇନରେ ନେବା ପାଇଁ ପ୍ରବଳ ଆଗ୍ରହ କରିକିରି ଅନେକ ଟିଭି ରିଆଲିଟି ଶୋରେ ମଧ୍ୟ ନେଉଛନ୍ତି। ଆଉ କେତେ କ'ଣ, କେମିତି କ'ଣ ସଂଘର୍ଷ ଜାରି ରଖିଛନ୍ତି? ଝିଅ କ'ଣ ହିରୋଇନ୍ ହେବ?
ସେଇଟା ଉପର ବାଲା ଉପରେ କଥା ଆଉ। ତାର ଇଣ୍ଟରେଷ୍ଟ ଅଛି, ତା ମାଇଁ ଜଣେ ହିରୋଇନ୍ ତ, ଆଉ ସେଥିପାଇଁ ତାର ଇଣ୍ଟରେଷ୍ଟ। ତା ମାମୁଁ ଜଣେ ହେଲା ସୁପର ଡ୍ୟାନ୍ସର ଯାତ୍ରା ଜଗତର, ତେଣୁକରି ସେ ଇଚ୍ଛା ଭାରି ସେଇ ଲାଇନ୍ରେ ଯିବାକୁ। ତେଣୁ ଭଗବାନଙ୍କ ଉପରେ ଯାହା ସବୁ ଇଚ୍ଛା।
ଟିକେ ମାଇଙ୍କ ପରିଚୟ ଦେଇଦିଅ, ମାମୁଙ୍କ ପରିଚୟ ଦେଇଦିଅ।
ମୋ ଭଉଣୀ ହେଉଛି ରାଧା ପଣ୍ଡା, ଯାତ୍ରା ଜଗତର ହିରୋଇନ୍ ଅଛନ୍ତି ଏବଂ ମୋ ଭିଣେଇ ଯିଏ, ସେ ହେଉଛନ୍ତି କୁମାର ମିଟୁ ମାନସ, ଡ୍ୟାନ୍ସ କୋରିଓଗ୍ରାଫର। ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି। ମିଟୁ ମାନସ କହିଲେ ସମସ୍ତେ ବହୁତ ଜାଣିଛନ୍ତି, ରାଧା ବାବୁ ବହୁତ ଲୋକ ଚିହ୍ନିଛନ୍ତି। ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ଯାହା ଯଦି ମୋ ଝିଅ ଚାହିଁବ ହିରୋଇନ୍ ହେବା ପାଇଁ, ହିରୋଇନ୍ ହେବ ଆଉ କ'ଣ।
ତାଙ୍କୁ ଆମେ ଫିଲ୍ମରେ କରେଇବା।
ହଁ, ସେଇଟା ତାଙ୍କ ମାମୁଙ୍କ ଉପରେ ଡିପେଣ୍ଡ କରେ। ତାଙ୍କ ମାମୁଁ ଚାହିଁଲେ ହେଇପାରିବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ପାଠ ପଢ଼ା ଉପରେ ଟିକେ ଗୁରୁତ୍ୱ ଦିଆହେଉଥିଲା, ଏବେ ତ ପାଠ ଟିକେ ପ୍ରେସର କମିଲାଣି। ଆଉ ଟିକେ ଦେଖିବା, ଏବେ ଆରମ୍ଭ କରିବା ଆଉ। ହଉ ହଉ, ଏମିତି ଦର୍ଶକ ବନ୍ଧୁମାନେ ସବୁବେଳେ ଆଶୀର୍ବାଦର ହାତ ରଖିଥାନ୍ତୁ ଶଳାଟା ଉପରେ।
ଆଉ ଆମ ଦହିବରା ଦୋକାନକୁ ଆସନ୍ତୁ ଭାଇ ଦୋକାନକୁ।
ଆଉ ଜଗତସିଂହପୁର ଯଦି କେବେ ଆସୁଛନ୍ତି ବା ଜଗତସିଂହପୁରର ବାସିନ୍ଦା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଜଗତସିଂହପୁର ଗାନ୍ଧୀ ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଏଇ ଦହିବରା ଦୋକାନକୁ ନିଶ୍ଚିନ୍ତ ଭାବରେ ଆସିବେ। ଆଉ ଯିଏ ଥରେ ଖାଇବ ସେ ତ ବାରମ୍ବାର ଆସିବ, ଆମକୁ ଆଉ କହିବାକୁ ପଡ଼ିବନି। ତେଣୁ ଆଜି ପାଇଁ ଏତିକିରେ ଆମେ ରହିଲୁ। ମଣ୍ଟୁ ଭାଇଙ୍କ ଦହିବରା ଦୋକାନ ସହିତ ମଣ୍ଟୁ ଭାଇଙ୍କ ପରିବାରକୁ ସବୁବେଳେ ଆଶୀର୍ବାଦର ହାତ ରଖିଥାନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ଆମେ ମଧ୍ୟ ଖୁସିରେ ରହିବୁ। ଦହିବରା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ କଳା, ଜୟ ଜଗନ୍ନାଥ।